ସରିଲା ଫର୍ମ ଫିଲ୍ଅପ୍। ପରୀକ୍ଷା ଦେବେ ଲେଡି ବ୍ଲାକମେଲର ଅର୍ଚ୍ଚନା। ଆଇନର ପାଠ ପଢ଼ିବେ ଆଉ ପ୍ରକୃତ ଓକିଲ ହେଇ ବାହାରିବେ। ଆଉ ଜେଲରୁ ବାହାରିବା ବେଳକୁ ବୋଧହୁଏ ତ ଓକିଲ ବି ବନିଯାଇଥିବେ। ବୋଧହୁଏ ନିଜ ପାଇଁ ବି ନିଜେ ଲଢ଼େଇ କରିବେ ଆଇନର। ବହୁଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାର ଇଣ୍ଟିଗ୍ରେଟେଡ୍ ଲ ପରୀକ୍ଷା ଦିଆଯିବ। ଆଉ ଆଜି ଅର୍ଚ୍ଚନାଙ୍କ ଓକିଲ ଫର୍ମ ଫିଲ୍ଅପ୍ ପାଇଁ କ୍ୟାପିଟାଲ ଲ କଲେଜରେ ପହଞ୍ଚିଥିଲେ। ଅର୍ଚ୍ଚନା ହେଉଛନ୍ତି କ୍ୟାପିଟାଲ ଲ କଲେଜର 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ ଛାତ୍ରୀ। ତାଙ୍କର ଏବେ ଚତୁର୍ଥ ବର୍ଷ ଚାଲିଛି। ଆଗକୁ ସେଭେନ୍ ସେମିଷ୍ଟାର ପରୀକ୍ଷା ଥିବାରୁ ଅର୍ଚ୍ଚନା ପରୀକ୍ଷା ଦେବା ପାଇଁ କୋର୍ଟ ନିକଟରେ ଆବେଦନ କରିଥିଲେ। ଗତକାଲି ଜେଏମ୍ଏଫ୍ସି 5ରେ ଅର୍ଚ୍ଚନାଙ୍କ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦିଆଯାଇଥିଲା। ଅର୍ଚ୍ଚନା ଏବେ ଜେଲ୍ରେ ବିଚାରାଧୀନ କଏଦୀ ଥିବାରୁ ଅର୍ଚ୍ଚନାଙ୍କ ଓକିଲ ଫର୍ମ ନେଇ ଲ କଲେଜରେ ପହଞ୍ଚିଥିଲେ।
ଅର୍ଚ୍ଚନା ନାଗ ହେଉଛନ୍ତି ଏଇ କଲେଜ, କ୍ୟାପିଟାଲ ଲ କଲେଜର 5 ଇୟର୍ ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ଏବଂ ଏଇଟା ତାଙ୍କର ହେଉଛି ଫୋର୍ଥ ଇୟର୍ର ସେଭେନ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍ ଚାଲିଥିଲା ଏବଂ ଡ୍ୟୁ ଡେଟ୍ ମାନେ ସରିଯାଇଛି। ଆଜି ଆମେ ଫାଇନ୍ ଡେଟ୍ରେ ତାଙ୍କର, ଅନ୍ ବିହାଫ୍ ଅଫ୍ ହର୍, ମୁଁ ଆଜି ତାଙ୍କର ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରୁଛି। ଗତ ବୁଧବାର ଦିନ କୋର୍ଟରେ, ମାନ୍ୟବର ଜେଏମ୍ଏଫ୍ସି 5 ଭୁବନେଶ୍ୱର କୋର୍ଟରେ ଆବେଦନ କରିଥିଲୁ ଅନ୍ ବିହାଫ୍ ଅଫ୍ ଅର୍ଚ୍ଚନା ଏବଂ କୋର୍ଟ ତାକୁ ଗ୍ରହଣ କରିକିନା ଏକ୍ଜାମିନେସନ୍ ପାଇଁ ଆଲାଉ କରିଥିଲା, ଏକ୍ଜାମିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ ପରମିସନ୍ ଦେଇଥିଲା।
ନିୟମ ଅନୁଯାୟୀ ଫର୍ମ ଫିଲ୍ଅପ୍ ସରିଛି। ଆଜିକୁ ପରୀକ୍ଷା ଥିବାରୁ ଆଇନଗତ କାଗଜପତ୍ର ସହ ଅର୍ଚ୍ଚନା ପରୀକ୍ଷା ଦେବେ ବୋଲି ପ୍ରସ୍ତୁତ ହୋଇଯାଇଛି ପ୍ରକ୍ରିୟା। ଅର୍ଚ୍ଚନା ଏବେ କଏଦୀ ଭାବରେ ଜେଲ୍ରେ ଥିବାରୁ ଜେଲ୍ ଭିତରେ ପରୀକ୍ଷା ଦେବେ କି କଲେଜ ଆସି ପରୀକ୍ଷା ଦେବେ, ତାହା ସ୍ପଷ୍ଟ ହୋଇନାହିଁ। କୋର୍ଟ ଅନୁମତି ଦେବା ପରେ ଜେଲ୍ର ଗାଇଡଲାଇନ୍ ଅନୁଯାୟୀ ଅର୍ଚ୍ଚନା ନାଗ ପରୀକ୍ଷା ଦେବେ ବୋଲି ଶୁଣିବାକୁ ମିଳୁଛି।
ଜେଲ୍ ଅଥରିଟିଙ୍କ ଡାଇରେକ୍ସନ୍ ହେଇଛି ଅର୍ଡ଼ରରେ ଯେ ତାଙ୍କର ଯାହା ବି ମାନୁଆଲ୍ ଅଛି, ଜେଲ୍ ମାନୁଆଲ୍, ସେ ଜେଲ୍ ମାନୁଆଲ୍ ଅନୁସାରେ ତାଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ତ ଆଜି ପ୍ରଥମ ଷ୍ଟେପ୍ ଆକାରରେ ତାଙ୍କର examination form fill up start ହେଲା।
ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିବା ପରେ ନିଜକୁ ସେ ଆଡଭୋକେଟ୍ର ପରିଚୟ ଦେଉଥିଲେ। ଆଉ ଏମିତିକି ଅକ୍ଷୟ ପରିଜାଙ୍କୁ ଟ୍ରାପ୍ କରିବା ସମୟରେ ସେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲର ପରିଚୟ ଦେଇଥିଲେ। ଆଉ ଯେଉଁ କଥା ସାମ୍ନାକୁ ବି ଆସିସାରିଛି, ଅନ୍ୟମାନଙ୍କୁ ଆଇନର ଜାଲରେ ଛନ୍ଦି ଦେବେ କହି ବ୍ଲାକମେଲିଂ କରୁଥିଲେ। ତେବେ ଦେଖିବାକୁ ବାକି ରହିଲା ସେ ଏବେ ନିଜେ କେତେ ଆଇନକୁ ବୁଝୁଛନ୍ତି ଆଉ ଏ ଆଇନର ଅସ୍ତ୍ରକୁ କେଉଁ ବାଟରେ ଲଗାଉଛନ୍ତି। ଏବେ ନଜର ରହିବ ଅର୍ଚ୍ଚନାଙ୍କ ଲ ପରୀକ୍ଷା ସରିବା ଉପରେ। ଆଉ ଏହାପରେ ଅର୍ଚ୍ଚନା ଏହାକୁ କିଭଳି ବ୍ୟବହାର କରି କାହାକୁ ଫସାଉଛନ୍ତି ନା ମୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମନୋଜ ସାମଲଙ୍କ ରିପୋର୍ଟ, ଗାଁ ନିୟୁଜ।